ସୋମନାଥ ଦେବ ବିଦ୍ୟାପୀଠରେ ପାଳନ ହେଲା ରୌପ୍ୟ ଜୟନ୍ତୀ ଉତ୍ସବ। ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମପଞ୍ଚୟତ ମଧ୍ୟରେ ଥିବା ସୋମନାଥ ଦେବ ବିଦ୍ୟାପୀଠର ରୌପ୍ୟ ଜୟନ୍ତୀ ଉତ୍ସବ ଆଜି ଆନୁଷ୍ଠାନିକ ଭାବରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆନୁଷ୍ଠାନିକ ଭାବେ ବିଦ୍ୟାଳୟର ପୁରାତନ ନୂତନ ଛାତ୍ର କମିଟି ଏବଂ କମିଟି ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଜୟନ୍ତୀକୁ ପାଳନ କରି ଅଛନ୍ତି। ଆଜିର ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ କୃଷି, ମତ୍ସ୍ୟ, ପଶୁସମ୍ପଦ, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ଉଦ୍ଘାଟକ ଭାବେ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀ ରମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ଅଧ୍ୟକ୍ଷା ନୂଆଗାଁ ବ୍ଲକ, ଶ୍ରୀମତୀ ଜେସ୍ମିନ ଦାସ, 16 ଜିଲ୍ଲା ପରିଷଦ ନୂଆଗାଁ, ଶ୍ରୀ ଜିତେନ୍ଦ୍ର କୁମାର ଖଟୁଆ, ସରପଞ୍ଚ ହରିପୁର, ଶ୍ରୀ ପ୍ରତାପ କୁମାର ମହାପାତ୍ର, ସମିତି ସଭ୍ୟ ହରିପୁର ପଞ୍ଚାୟତରେ ଯୋଗ ଦେଇଥିଲେ। ଆଜିର ଏହି ରୌପ୍ୟ ଜୟନ୍ତୀ ଅବସରରେ ସୁହାଗିନୀ ସ୍ମରଣିକା ମାନ୍ୟବର ମନ୍ତ୍ରୀ, ବିଧାୟକ, ମଞ୍ଚସ୍ଥିତ ଅତିଥିମାନଙ୍କ ଗହଣରେ ଉନ୍ମୋଚିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।